ରାଜ୍ୟରେ ଆଉ 10 କରୋନା ପଜିଟିଭ ହେଲେ ଚିହ୍ନଟ। ଭଦ୍ରକରେ 6 ଓ ଯାଜପୁରରେ 4 ଆକ୍ରାନ୍ତ ଚିହ୍ନଟ। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବଢିଲା। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 59କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 362କୁ ବୃଦ୍ଧି ହୋଇଛି। ଆଜି ଗୋଟିଏ ଦିନରେ 68 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। Bureau report, Swastik news. ଆସନ୍ତାକାଲି ହେବ ପିଏମ୍ ସିଏମ୍ ଆଲୋଚନା। ଅପରାହ୍ନ 3ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହ ଲକଡାଉନ ଏବଂ କରୋନା ସଙ୍କଟକୁ ନେଇ କରିବେ ବିସ୍ତୃତ ଆଲୋଚନା। Bureau report, Swastik news. Titlagarh ରେଳ ଜଙ୍କସନର ସେଣ୍ଟ୍ରାଲ ରେଲୱେ ପ୍ୟାନେଲ ଭେରୁ ଗୋଟିଏ ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ଦକ୍ଷିଣ ଭାରତରୁ କିଛି ଟ୍ରେନ୍ ପ୍ରବାସୀମାନଙ୍କୁ ଧରି ଆସିଛି। ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସମ୍ପୂର୍ଣ୍ଣ ଷ୍ଟେସନର ବ୍ୟବସ୍ଥା କିପରି ହୋଇଛି, ତାହା ଜିଲ୍ଲାପାଳ ଆସି ନିଜେ ତଦାରଖ କରିଥିଲେ। ଆଗରୁ 1 ନମ୍ବର ପ୍ଲାଟଫର୍ମରେ ଛିଡା ହୋଇଥିବା କରୋନା ଆଇସୋଲେଟେଡ ଟ୍ରେନକୁ ଅନ୍ୟତ୍ର ଘୁଞ୍ଚାଇ ପ୍ଲାଟଫର୍ମକୁ ଖାଲି କରାଯାଇଥିଲା ଏବଂ କିଏ କୁଆଡେ ପଳେଇ ନ ଯିବେ, ସେଥିପାଇଁ ଷ୍ଟେସନ ପରିସରରେ ଲାଗିଥିବା ସବୁ ସିସିଟିଭି କ୍ୟାମେରାକୁ ଯାଞ୍ଚ ମଧ୍ୟ କରାଯାଇଛି। ଜିଆରପି ଓ ଆରପିଏଫ ଦଳକୁ ସତର୍କ କରି ଦିଆଯାଇଛି। ବାହାରୁ କିଏ ହେଲେ ଷ୍ଟେସନକୁ ନ ପଶିବେ ଓ ଫେରନ୍ତା ଶ୍ରମିକମାନେ ପରିସର ବାହାରକୁ ନ ଯିବେ, ସେଥିପ୍ରତି ସାବଧାନ କରାଯାଇଛି।
କ'ଣ ସୁବିଧା ରଖାହେଇଛି ଯେଉଁ ଆସିବା ପ୍ରବାସୀ ଶ୍ରମିକ?
ଆଜି ଆମର ଯାହା ସୂଚନା ମତେ, ମହାରାଷ୍ଟ୍ରରୁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି। ଯେଉଁ ଗୋଟେ ସ୍ପେଶାଲ ଟ୍ରେନ୍ ଆସିବ, ଟିଟିଲାଗଡ଼ ପହଞ୍ଚିବ। ତେଣୁ ତାଙ୍କୁ ଆମେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆମେ ତାଙ୍କୁ ଗୋଟେ ରିସିଭ୍ କରିବା ଏବଂ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଇ ପାରିବା, ତା ପାଇଁ ଯାହା ଆବଶ୍ୟକ ଅଛି ସମସ୍ତ ପ୍ରସ୍ତୁତ ପର୍ବ ସରିଛି। ଏବେ ଆମେ ଅପେକ୍ଷା କରୁଛୁ, ଟ୍ରେନ୍ ଆସିଲେ ତାଙ୍କୁ ଆମେ ଷ୍ଟେସନରୁ ଜଣେ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ଷ୍ଟେସନ ଭିତରୁ ବାହାରକୁ ଅଣାଯିବ। ଆଉ ତାଙ୍କୁ ପଞ୍ଜୀକରଣ କରିବା ପାଇଁ, ତାଙ୍କର ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମେ ଏଠି 20ଟି କାଉଣ୍ଟର କରିଛୁ। ସେଠି ଆମର କର୍ମଚାରୀମାନେ ମୁତୟନ ଅଛନ୍ତି, ଯେଉଁମାନେ କି ତାଙ୍କର ହାତ ସାନିଟାଇଜ୍ କରିକି ସରକାର ନିର୍ଦ୍ଦେଶ ମତେ ତାଙ୍କ ହାତରେ କାଳି ଦେବା, ଷ୍ଟାମ୍ପ ଲଗାଇବା, ତାଙ୍କର ଖାଦ୍ୟ ପାଇଁ ଆମେ ଦୁଇଟି ଲେଖା ପ୍ୟାକେଟ୍ କରିଛୁ, ଯେଉଁଠି ଗୋଟିଏ ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ଦେଉଛୁ ଆଉ ଗୋଟିଏ ହେଉଛି କୁକ୍ ଫୁଡ଼୍ ଦେଉଛୁ, ପିଇବା ପାଣି ମଧ୍ୟ ଦେଉଛୁ। ତେଣୁ ତାଙ୍କୁ ଦେଇ ସାରିଲା ପରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ତାଙ୍କ ଜିଲ୍ଲାମାନଙ୍କରୁ ଯେଉଁ ଅଧିକାରୀମାନେ ବସ୍ ନେଇ ଆସିଛନ୍ତି, ସେ ବସ୍ରେ ବସିକି ଆମେ ତାଙ୍କ ଜାଗାକୁ ଛାଡ଼ିଦେଇ ବସୁ।
କେତେ ଜଣ ଶ୍ରମିକ ଆସୁଛନ୍ତି ବୋଲି ସୂଚନା?
1200 ଆସୁଛନ୍ତି।
ପୁଣି ଆଉ ଗୋଟେ ଟ୍ରେନ୍ ଆସିବ କ'ଣ?
ସେ ଖବର ଅଛି, କିନ୍ତୁ କନଫର୍ମେସନ୍ କିଛି ହେଇନି। ଆଉ ଗୋଟେ ଟ୍ରେନ୍ ଆସିବ, ସନ୍ଧ୍ୟାବେଳେ ପହଞ୍ଚିବା ସମ୍ଭାବନା ଅଛି, କିନ୍ତୁ ତା ଭିତରେ କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନି।
ଆଜି ସାରା ବିଶ୍ୱରେ କରୋନା ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ତା ମଧ୍ୟରେ ଆଜି ଓଡ଼ିଶା ବାଦ ପଡ଼ିନି। ଆମେ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକରେ କରୋନା ଦେଖାଦେଇଛି, ବଲାଙ୍ଗୀର ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ବଲାଙ୍ଗୀର ଗ୍ରୀନ୍ ଜୋନରେ ଥିଲା। ଯେତେବେଳେ ଦୁଇଟା ପଜିଟିଭ କେସ୍ ଆସିଲା, ସେତେବେଳେ ବଲାଙ୍ଗୀର ମଧ୍ୟ ଅରେଞ୍ଜ ଜୋନକୁ ଆସିଲା। ଜିଲ୍ଲା ପ୍ରଶାସନର ତତ୍ପରତା ସବୁବେଳେ ରହିଛି, ସହଯୋଗ ସମସ୍ତଙ୍କ ପ୍ରତି ସବୁବେଳେ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଆମେ ମୁହଁରେ ମାସ୍କ ପିନ୍ଧିବା, ଆମେ 20 ସେକେଣ୍ଡ ସାବୁନରେ ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହି ତିନୋଟିକୁ ଯଦି ଆମେ ମାନିବା, ତାହେଲେ ମୋର ଆଶା ଏବଂ ବିଶ୍ୱାସ ଯେ ଆମେ କରୋନାକୁ ନିଶ୍ଚୟ ହରାଇବା ଏବଂ ଆମ ମାନବ ଜାତି ନିଶ୍ଚୟ ଆମେ ଉଦ୍ଧାର ପାଇବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ କରୋନାକୁ ହରାଇବା ପାଇଁ ସମସ୍ତେ ମିଳିମିଶି କାମ କରିବା। ବର୍ତ୍ତମାନ ସମୟ ଆସିଛି, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି, ଓଡ଼ିଶାକୁ ଫେରିବାର ସେ ସମୟ ଆସିଛି। ଯେଉଁମାନେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବେ, ବ୍ଲକରେ ପହଞ୍ଚିବେ, ମ୍ୟୁନିସିପାଲିଟିରେ ପହଞ୍ଚିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁ କରୋନା ଯୋଦ୍ଧାମାନେ କାମ କରୁଛନ୍ତି, ସେ ଅଙ୍ଗନବାଡ଼ି ଭଉଣୀମାନେ ହୁଅନ୍ତୁ, ଆଶା ଦିଦିମାନେ ହୁଅନ୍ତୁ ଏବଂ ସୋସିଆଲ ୱାର୍କର ମାନେ ହୁଅନ୍ତୁ କି ମେଡ଼ିକାଲର ପ୍ରତ୍ୟେକ ଷ୍ଟାଫ୍ ମାନେ ହୁଅନ୍ତୁ, ପ୍ରତ୍ୟେକ ଲୋକର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ସମସ୍ତଙ୍କୁ ସହଯୋଗ କରିବା, କରୋନାରୁ ରକ୍ଷା କରିବା ଲାଗି ଏହି ତିନୋଟି ଉପାୟକୁ ଆମେ ନିଶ୍ଚୟ ସମସ୍ତେ ପାଳନ କରିବା। ତେଣୁ ମୋର ସହଯୋଗ, ମୋର ଆଶା, ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ, ନିଶ୍ଚୟ କରୋନା ହାରିବ। ବଲାଙ୍ଗୀର ଜିଲ୍ଲାରେ ଆମେ ଜିତିବା, ସାରା ଓଡ଼ିଶାରେ ଆମେ ନିଶ୍ଚୟ କରୋନାକୁ ହରାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱାସକୁ ଜିତିବା। ଧନ୍ୟବାଦ, ନମସ୍କାର।
ଏପଟେ ନଗରବାସୀଙ୍କ ଚିନ୍ତା ବଢିଯାଇଛି। ଚର୍ଚ୍ଚା ହେଉଛି ଯେ ହାରାହାରି 2 ମାସରୁ ନିଜକୁ ଓ ନିଜ ସହରକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିବା ତପସ୍ୟାଟି କାଳେ ଫେଲ ହୋଇ ନଯାଉ। କାରଣ ଗଞ୍ଜାମ ଜିଲ୍ଲାରେ କିଛି ଦିନ ପୂର୍ବରୁ ସବୁ ଠିକଠାକ ଥିଲା, କିନ୍ତୁ ଏହି କେତେ ଦିନ ଭିତରେ ଫେରନ୍ତା ଶ୍ରମିକଙ୍କ ପାଇଁ ବର୍ତ୍ତମାନ ସମଗ୍ର ରାଜ୍ୟର ହଟସ୍ପଟ ପାଲଟିଛି। ସେହି କଥାକୁ ଚିନ୍ତା କରି ସହରର କିଛି ବୁଦ୍ଧିଜୀବୀ ଓ ଓକିଲମାନେ ଆଜି ଷ୍ଟେସନକୁ ଯାଇ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଯେ ଏହି ଟ୍ରେନ ରହଣି ପାଇଁ ଟିଟଲାଗଡ଼ ପରିବର୍ତ୍ତେ ଆଖପାଖ ଛୋଟ ଛୋଟ ଷ୍ଟେସନ ଗୁଡ଼ିକ ବ୍ୟବହାରରେ ନିଆଯାଉ, ଯଦ୍ୱାରା ଆମେ ଟିଟଲାଗଡ଼ବାସୀ ସୁରକ୍ଷିତ ରହିପାରିବୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯିବା ପରେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୀର୍ଘ ଦିନ ଧରି ଘରେ ବାହାରେ ଲକଡାଉନରେ ପେଶି ହୋଇଥିବା ଶ୍ରମିକମାନେ ଘର ବାହୁଡ଼ିବାକୁ ଆକୁଳ ନିବେଦନ କରିଥିବା ଦେଖି ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ସରକାର ଗାଡ଼ି ଯୋଗାଇ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ପ୍ରକାର ଯାନବାହନ, ମିନି ବସ୍, ଟ୍ରକ୍ ଏବଂ ଛୋଟ ଛୋଟ ଭ୍ୟାନ ମାଧ୍ୟମରେ ଓଡ଼ିଶା ମାଟିକୁ ଛୁଇଁଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ଏଭଳି ଦୃଶ୍ୟ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ମଧ୍ୟ ଦେଖିବାକୁ ମିଳିଛି। ମୋଟୁଠାରେ ରହିଥିବା କାଲେରୁ ସେତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଭଳି ଅନେକ ରାଜ୍ୟକୁ ସଂଯୋଗ କରିଥିବା ବେଳେ ଦୈନିକ ଶହ ଶହ ଲୋକେ ଏହି ରାସ୍ତା ଦେଇ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ପୋଲିସ ପକ୍ଷରୁ ଏହି ସୀମାକୁ ସିଲ୍ କରି ଶ୍ରମିକଙ୍କ ତାଲିକା କରାଇ ସେମାନଙ୍କୁ ଓଡ଼ିଶାକୁ ଅଣାଯାଉଛି। ସେଠାରେ ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲାପାଳଙ୍କ ତଦାରଖରେ ଯାଞ୍ଚ କରାଯିବା ସହ ସ୍ଥାନୀୟ ତହସିଲଦାର ଓ ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କର ତଥ୍ୟ ସଂଗ୍ରହ କରି ସମସ୍ତ ପ୍ରକାର ବ୍ୟବସ୍ଥା ସହ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ରଖାଯାଉଛି। ଗତ 7 ତାରିଖ ସୁଦ୍ଧା ପ୍ରାୟ 4000 ପ୍ରବାସୀ ଓଡ଼ିଆ ମୋଟୁ ସୀମାନ୍ତରେ ପହଞ୍ଚିଥିବାର ସୂଚନା ମିଳିଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଯାନବାହନରେ ଏହି ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚାଯାଉଥିବା ଦେଖିବାକୁ ମିଳିଛି। ସେଠାରେ କାର୍ଯ୍ୟରତ ଶିକ୍ଷକ ଓ ଅଧିକାରୀମାନେ ବାହାର ରାଜ୍ୟରୁ ଫେରିଥିବା ଶ୍ରମିକଙ୍କୁ ତାଲିକାଭୁକ୍ତ କରି ସଙ୍ଗରୋଧ କରୁଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।